ଆଜ୍ଞା, ଆପଣ ଜାଣିଛନ୍, ଗଲା 4 ଦିନ ହେଇଗଲା ଯେନ୍ ହିସାବେ ଓଡ଼ିଶାରେ ମଦ ବେପାରୀମାନଙ୍କର ଉପରେ ରେଡ୍ ହଉଛେ ତଥା ଯେନ୍ ହିସାବେ ଶହ ଶହ କୋଟି ଟଙ୍କା ବାହାରୁଛେ, ଆଜି ଓଡ଼ିଶାରେ ନେଇ ପୁରା ଭାରତ ବର୍ଷରେ ସୋସିଆଲ ମିଡ଼ିଆ କହୁନ୍, ପ୍ରିଣ୍ଟ ମିଡ଼ିଆ କହୁନ୍, ସବୁ ଜାଗାରେ ଗୋଟେ ଚର୍ଚ୍ଚାର ବିଷୟଟେ ହେଇଛେ। ହେତ୍କି ବଡ଼ ଆମାଉଣ୍ଟଟେ ଆମେ ସମ୍ଭବରେ କେବେ କି ଓଡ଼ିଶାରେ କେବେ ଦେଖିନି କି ହେତ୍କି ବି ଇନକମ୍ ଟ୍ୟାକ୍ସରେ ଫାଙ୍କିରେ ହେତ୍କି ଏତ୍କି ଟଙ୍କା ଥିସି ବୋଲିକରି। ତ ଏଇ ପଇସା ଆଗାମୀ ଦିନରେ ସମସ୍ତଙ୍କର ସନ୍ଦେହ ହେଉଛି, ହେତ୍କି ପଇସା ରଖିବାର ଉଦ୍ଦେଶ୍ୟ କାଣା? ଶହ ଶହ କୋଟି ଟଙ୍କା ରଖିବାର ଉଦ୍ଦେଶ୍ୟ କାଣା? ତ ଆମେ ସମସ୍ତେ ଭାବୁଛୁ ଏଇଟା ଆଗାମୀ ଦିନରେ ନିଶ୍ଚିତ ଭାବରେ ନିର୍ବାଚନରେ ଆଉ ପଇସାକୁ ନିଶ୍ଚିତ ଭାବରେ ଦୁର୍ବ୍ୟବହାର ହେଇଥିଲା ନିର୍ବାଚନରେ।
କ'ଣ ଦାବି କରୁଛନ୍ତି ଆପଣ?
ଆମେ କରୁଛୁ ଏଇଟା ଗୋଟେ ତଦନ୍ତ ହେବାର କଥା। ଆମେ ତ କହୁଛୁ ସିବିଆଇ ତଦନ୍ତ ହେବାର କଥା। ଏତ୍କି ପଇସା ଇନକମ୍ ଟ୍ୟାକ୍ସ ଫାଙ୍କି ହେଉଛି, ଆଉ ଏ ଭିତରେ କାର କାର ସମର୍ଥନ ରହିছে, କେନ୍ ମାନେ ସହଯୋଗ କରୁଛନ୍, କାଇଁଥିର୍ ଲାଗି ପଇସା ଏତ୍କି ରଖିଲେ ଆଉ ତାର ଉଦ୍ଦେଶ୍ୟ କାଣା ଥିଲା?